ସାରା ଗାଁ ଭିତରେ ଖେଳି ଯାଇଛି କୋକୁଆ ଭୟ। ଯାହାକୁ ଦେଖିବ ସିଏ ଭୟରେ ଥରୁଛି। ଘର ବାହାରକୁ ପାଦ ଦେବା ଆଗରୁ ଲୋକଙ୍କ ଜୀବନ ଉପରକୁ ମାଡ଼ି ଆସୁଛି ବିପଦ। ହଁ ଆଜ୍ଞା, ଏବେ ଯୁଆଡ଼େ ଦେଖିବ ସିଆଡ଼େ ଜଗି ବସିଛି ବିପଦ। ଘର ବାହାରକୁ ପାଦ ଦେବା ଆଗରୁ ଯେମିତି ଗାଁଟା ସାରା ଲୋକଙ୍କ ମନରେ ଭୟ ଖେଳି ଯାଉଛି। ଘର ବାହାରକୁ ପାଦ ଦେବାକୁ ବି ଲୋକଙ୍କ ମନରେ ଆଉ ଯେମିତି ସାହସ ହେଉନାହିଁ। ସେ ସକାଳ ହେଉ ବା ଦିନ ଦ୍ୱିପ୍ରହର, ସବୁ ସମୟରେ କାଳ ଯେମିତି ତାଙ୍କୁ ପାଦେ ପାଦରେ ଜଗିଛି। ଆଉ ଯଦି କେହି ଘରୁ ବାହାରକୁ ବାହାରୁଛି, ତାହେଲେ ସେମାନଙ୍କ ଜୀବନକୁ ବିପଦ ମାଡ଼ି ଆସୁଛି। ଆଉ କେହି କିଛି ଭାବିବା ଆଗରୁ ମଣିଷର ରକ୍ତ ଛିଟାରେ ଗାଁ ଦାଣ୍ଡ ଭିଜି ଯାଉଛି। ହଁ ଦର୍ଶକ ବନ୍ଧୁ, ହାତରେ ଠେଙ୍ଗା ବାଡ଼ି ଧରି ଚାହିଁ ରହିଛନ୍ତି ଗାଁ ଲୋକେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ମନରେ ଭୟ, ଯେମିତି ମଣିଷ ରକ୍ତର ଲୋଭରେ ପଡ଼ିଯାଇଛି ସେହି ହିଂସ୍ର ଜନ୍ତୁ। ଆଉ ସାହି ସାହି ବୁଲି ଖୋଜି ବୁଲୁଛି ମଣିଷ ଦେହର ରକ୍ତ। ଆଉ ଯେତେବେଳେ ଯାହାକୁ ଏକୁଟିଆ ଦେଖୁଛି, ତାକୁ ଝୁଣି ଝୁଣି ଲହୁଲୁହାଣ କରିଯାଉଛି। ଆଉ ସେଇ ମଣିଷର ରକ୍ତକୁ ବି ଚାଲିଯାଉଛି। ଆଜି ଗାଁ ସାରା ଯେମିତି ମଣିଷ ରକ୍ତରେ ଭିଜିବାକୁ ବସିଲାଣି। ହେଲେ କେହି ବି ଲୋକ ସେହି ହିଂସ୍ର ଜନ୍ତୁଙ୍କୁ ଧରିବାରେ ସଫଳ ହୋଇପାରୁନାହାନ୍ତି। କାହାର ଗୋଡ଼ ତ ଆଉ କାହାର ହାତ, ଆଉ କାହାର ପୁଣି ଜଙ୍ଘ ପାଖରୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହର ପାତ୍ର ସାହି ଓ ରଥ ଛକଠାରେ ଖେଳିଛି ପାଗଳ କୁକୁର ଭୟ। ସୂଚନା ଅନୁଯାୟୀ, ଭୂଇଁଆ ସାହିରେ ଗୋଟାଏ ପାଗଳ କୁକୁର 11ରୁ ଉର୍ଦ୍ଧ୍ୱ ଜଣକୁ କାମୁଡ଼ିଥିବା ଜଣାପଡ଼ିଛି। ପାଗଳ କୁକୁରଟି ପ୍ରଥମେ ରଥ ଛକ ସାହିରେ ଜଣେ ବୃଦ୍ଧାଙ୍କୁ କାମୁଡ଼ିବା ପରେ ଭୂଇଁଆ ସାହି ଭିତରେ ଜଣେ ମହିଳା ଚାଲି ଚାଲି ଯାଉଥିବା ସମୟରେ ପ୍ରଥମେ ଜଙ୍ଘରେ, ପରେ ଗୋଡ଼ରେ କାମୁଡ଼ିଥିଲା। ପରେ ବଜାର ଛକ ପାତ୍ର ସାହିର ଅନ୍ୟ ଜଣକୁ କାମୁଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ସେମାନେ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ବୁଲା କୁକୁର କାମୁଡ଼ିବାରୁ ସାହିର ଲୋକମାନେ ଭୟରେ ହାତରେ ଠେଙ୍ଗା ଧରି ସାହିରେ ବୁଲିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କର ଏହି ସମସ୍ୟାର ସମାଧାନ ହୋଇପାରୁଛି।
ସକାଳୁ ମୁଁ ଫୁଲ ତୋଳି ଗଲାବେଳେ, ଫୁଲ ତୋଳିକି ଆସୁଥିଲି, କୁକୁରଟା ସଡ଼ନଲି ପଛଆଡ଼ୁ ଆସିକି କାମୁଡ଼ି ଦେଲା। ତାପରେ ମୁଁ ସେ ଫୁଲ ଡାଲାଟା ପକେଇ ଦେଇକି ସେ ଡାଲାରେ ହିଁ କୁକୁରକୁ ପିଟିଲି। ତାପରେ ଯାଇକି ସେ ଛାଡ଼ିଲା। ତାପରେ ବି ସେ ରିଟର୍ନ ହେଇକି ଆଉଥରେ କାମୁଡ଼ିବାକୁ ଆସୁଥିଲା। ଆଉ ପାଖରେ କିଛି ବି ନଥିଲା, ସେ ଇଟା ଗୋଟେ ଯାହା ଉଠେଇକି ଦେଖେଇଲି ବେଳେ କୁକୁରଟା ପଳେଇଲା।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।